Arundhati Jewellers presents Singhadwar.
Hi Nitu. Hi. ଆରେ, ତୁ ଆସିଲୁ ମିଲି?
ଆରେ ଆସିବ ଆସିବ, ବ୍ୟସ୍ତ କାହିଁକି, ଆସିବ। ହେଲେ ଶିବୁ କାହିଁ?
ସିଏ ବି ଆସିବ, ବ୍ୟସ୍ତ ହନା। ହଉ ଚାଲ, ଯାଅ ଯା, ଏନ୍ଜୟ। ହାଇ। ଆରେ କୋମଲ, ଆରେ ତୁ କ'ଣ ଏତେ ଝଡ଼ି ଯାଇଛୁ? ଡାଇଟିଂ କରୁଛୁ?
ନାଇଁ, ବହୁତ ଦିନ ପରେ ଦେଖିଲି ତ, ସେଥିପାଇଁ ତୋତେ ସେମିତି ଲାଗୁଛି।
ହଉ ହଉ, ଚାଲ ଆସ।
ହାଇ ନିତୁ, କେମିତି ଅଛ?
ମୁଁ ଭଲ ଅଛି। ଆରେ ମୁଁ ତ ଭାବି ବି ନଥିଲି ତୁ ଆସିବୁ ବୋଲି। ତୁ ତ କୋଉ ବି ପାର୍ଟିକୁ ଯାଉନା।
କେମିତି ନ ଆସିବି, ତୁ ଡାକିଛୁ ପରା। ଆଚ୍ଛା, ଶୋଭନ କାହିଁ?
ଆରେ ଆସିବ ଆସିବ, ତମେ ଚାଲ ଆଗ ଆସ।
ଆଉ ମାନସୀ, ରେଡି ତ?
କ'ଣ ପାଇଁ?
ଆରେ ତୁ ପା ଆଜି ଡ୍ୟାନ୍ସ କରିବୁ।
ଡ୍ୟାନ୍ସ କରିବି ଯେ, ହେଲେ ବାପା ଯଦି ଆସିବେ ତାହେଲେ ମୁଁ ସେଇଠି ଗଳି ପଡ଼ିବି।
ଆରେ ବାପା କ'ଣ ଆଜି ଏଠି ରହିବେ କି?
ବାପା, ଦେଖିଲ କେମିତି ସବୁ ସଜା ହେଇଛି, ଭଲ ଲାଗୁଛି ନା?
ଆରେ ବାह, ବହୁତ ବଢିଆ ହେଇଛି। ଆରେ ତୋ କାମରେ କିଛି ବାଛିବାକୁ ଥାଏ।
ଆଜି ସକାଳୁ ପରା ସେ ଡେକୋରେସନ ବାଲାର ମୁଣ୍ଡ ଖରାପ କରିସାରିଲାଣି। ଏଇଟା ଏଠି ରଖାହବ, ସେଇଟା ସେଠି ସଜା ହବ।
ଆରେ ମା, ବେଶୀ ଲୋକକୁ ଡକାଡକି କରିନ ତ? ବର୍ତ୍ତମାନ ପରିସ୍ଥିତି ଯାହା, ଆମକୁ ବହୁତ ସତର୍କ ରହିବାକୁ ପଡ଼ିବ।
ନାହିଁ ବାପା, ଖୁବ୍ କମ୍ ଲୋକ ଆସିବେ। କିନ୍ତୁ କ'ଣ ହବ, ଯାହା ପାଇଁ ଏତେ ସବୁ ସଜାସଜି ହେଇଛି ସିଏ ହିଁ ଏପର୍ଯ୍ୟନ୍ତ ଆସିନି। ଶୁଭୁ ଗେଷ୍ଟ ଆସିବା ଆରମ୍ଭ ହେଇଗଲେଣି, କିନ୍ତୁ ତାର ଦେଖା ନାହିଁ।
କୁଆଡ଼େ ଯାଇଛି ସେ?
ସେଇ ଦିଶା ସାଙ୍ଗରେ ତା କାମରେ।
ଓ, ତାକୁ ଫୋନ କରୁନୁ।
ଫୋନ୍ ଅନରିଚେବଲ୍।
ଆରେ ତୁ ବ୍ୟସ୍ତ କାହିଁ ହଉଛୁ? ସେଇ ଝିଅଟା ହଇରାଣରେ ପଡ଼ିଛି, ତା କାମଟା ଆଗ ହେଇଯାଉ। ଶୋଭନ ସେଇ କାମରେ ବ୍ୟସ୍ତ ଥିବ।
ବ୍ୟସ୍ତ ଥିବ ବୋଲି ଏଠି ଅତିଥିମାନେ ପହଞ୍ଚିଗଲେଣି। ସେ କ'ଣ ଜାଣିପାରୁନୁ ଯେ ଏଠି ତାର ରହିବା ଉଚିତ? ସମୟ ଜ୍ଞାନର ଅଭାବ।
କାହିଁକି କହୁଥିଲୁ? ଦେଖିଲୁ କେମିତି ତୋ ବାପା ରାଗିଗଲେ।
ବାପାଙ୍କ କଥା କ'ଣ କହୁଛୁ, ମତେ ବି ରାଗ ଚିଡ଼ିଲାଣି।
Hi Ritu.
Hey, thank you so much. ଆସ, ମୁଁ ତମକୁ ହିଁ ୱେଟ୍ କରୁଥିଲି, ଆସ।
ଏଯାଏଁ କୁଆଡ଼େ ଗଲେ ନା ଭୁଲି ଯାଇଛନ୍ତି ପାର୍ଟି ଅଛି ବୋଲି? ଫୋନ୍ ବି କରୁନାହାନ୍ତି।
ଇଲୋ ମୋ ମାଲୋ, ନାଲି ନେଳି ଆଲୁଅ ଝିଲିମିଲି, ଇଏ ଜଟର ମନ ହୁଏ ଖାଲି କିଲିବିଲି। ଏଇଟା ତ ଲାଟେଷ୍ଟ।
ଦେଖ, ଲାଟେଷ୍ଟ ଆସିଗଲେ।
ତାଙ୍କୁ ଦେଖିକି ମୋତେ ବହୁତ ଡର ଲାଗେ।
କେମିତି ଚାହୁଁଛନ୍ତି ଦେଖୁଛୁ ନା?
କ'ଣ ମାମୁଁ, କ'ଣ ଦେଖୁଛ?
ଇରେ ତୁ କି? ମୁଁ ତ ଚମକି ପଡ଼ିଥିଲି। ହଉ ଛାଡ଼, ସବୁ ଠିକ ଠାକ ତ?
ହଁ, ସବୁ ଠିକ୍। ଏଠି କିଛି ପାଟି କରନି, ମୁଁ ଟିକେ ଫ୍ରେଶ୍ ହେଇଯାଏ।
ହଁ, ଏ ଶୁଣ ଶୁଣ, ମୁଁ ବି ଯିବି ତୋ ସାଙ୍ଗରେ, ତୁ ଏକା କ'ଣ ଯାଉଛୁ? ଚାଲେ।
ଚାଲ।
ଶୋଭନ ଆସୁନାହାନ୍ତି କାହିଁକି? କିଛି ପ୍ରୋବ୍ଲେମ୍ ହେଇନି ତ?
ହେଇଟି ଚା ନିଅ।
ଆଜି ଦିନ ସାରା ବହୁତ ଚା ପିଇଲିଣି।
ହଁ।
ହଉ ଦିଅ।
ହଇ ହୋ, ସଞ୍ଜବେଳା ଏମିତି କୋଉଠିକି ଯାଇଥିଲ ଯେ ଏତେ ଚା ପିଇଲ?
ଅର୍ଥ ଚିନ୍ତା ଯେତେବେଳେ ପଡ଼େ ମଣିଷ କୁଆଡ଼େ କୁଆଡ଼େ ନଯାଏ, କୁଆଡ଼େ କୁଆଡ଼େ ନ ବୁଲେ, କାହା ହାତ ଓଠ ନ ଧରେ।
ଏଇ ଯୋଉ ପୁଣି ଥରେ ବାହାଘର ହବ ସେଇଥିପାଇଁ କହୁଛ ତ?
ହଁ, ସେମାନେ କହିଲେ ବାହାଘର ପାଇଁ ଆମକୁ 5 ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି। ତା ବୋଲି ମୁଁ କ'ଣ ଚୁପ୍ ହେଇ ବସିଯିବି? କେତେ ସାଙ୍ଗସାଥି ମୋର, ଯେତେ ଆଡ଼େ ଗଲି ସମସ୍ତଙ୍କୁ କହିଲି ମୋର କିଛି ଟଙ୍କା ଦରକାର, କେହି ଭରସା ଦେଲେ ନାହିଁ। ମୁଁ କ'ଣ କାହା ପାଇଁ କିଛି କରିନି?
ହଁ, ସେ କଥା କ'ଣ ମୁଁ ଜାଣିନି କି?
ଯାତ୍ରା ରୋଜଗାର କରୁଥିଲି, ହାତ ଖୋଲିକିରି ଖର୍ଚ୍ଚ କରୁଥିଲି, ଯିଏ ଯେତେବେଳେ ଯାହା ଧାର ଉଦ୍ଧାର ମାଗୁଥିଲା ସବୁ ଦଉଥିଲି। ଆଜି ମୋର ପଇସା ଦରକାର ହେଲା, କେହି 5 ପଇସା ସାହାଯ୍ୟ କରିବାକୁ ଚାହିଁଲେନି।
ହଁ, ଏ ଦୁନିଆଟା ପରା ସେଇଆ। ଲୋକେ କେବଳ ନବାକୁ ଭଲ ପାଆନ୍ତି, ନଉଥିବା ପର୍ଯ୍ୟନ୍ତ ସବୁ ଭଲ, ସବୁ ଠିକ୍, ଆଉ ଦବା ବେଳକୁ ସମସ୍ତେ ମୁହଁ ଆଡ଼େଇକି ପଳେଇଯିବେ।
ଜାଣିଛ ସରସ୍ୱତୀ, ଆଜି ମୋର ଗୋଟେ ସାଙ୍ଗ ଘରେ ଥାଇକି ବି ମନା କରିଦେଲା। ତା ଘର ଲୋକ କହିଲେ ସିଏ ନାହିଁ। କୋଉଠୁ ଖବର ପାଇଥିବ ନୀଳାମ୍ବର ମହାପାତ୍ର ତା ଝିଅ ବାହାଘର ପାଇଁ ସାହାଯ୍ୟ ମାଗି ବୁଲୁଛି।
ହେ ନାରାୟଣ ଗୋସାଇଁ, କି ଦିନ ଆସିଲା ଆମର। ତମେ ତ ଆଜି ପର୍ଯ୍ୟନ୍ତ କେବେ ହେଲେ କାହାକୁ 5 ପଇସା ମାଗିନ, ଓଲଟି ତମକୁ ଯିଏ ଯାହା ମାଗିଲା ଆନନ୍ଦରେ ଦେଇ ଚାଲିଥିଲ। ଆଉ ଆଜି
ସେମାନେ ଜାଣୁଛନ୍ତି ନୀଳାମ୍ବର ମହାପାତ୍ର ରୋଜଗାର ନାହିଁ, ଫେରେଇବ ନ ଫେରେଇବ।
କାଇଁ ସେମିତିକା କଥା ତମେ ତ ସେମାନଙ୍କ ବାବଦରେ ଦିନେ ବି ଭାବିନଥିଲ। ଓଲଟି ମତେ କହୁଥିଲ, ସରସ୍ୱତୀ ଦିଅ ଦିଅ, ଲୋକଟା ଅସୁବିଧାରେ ପଡ଼ିଛି ନା, ତାକୁ ଦିଅ। ମୁଁ ଯାହା ଯୋଉଠି ରଖୁଥିଲି ତାକୁ ତମେ ନେଇକି ଦେଇ ଦଉଥିଲ। ଏବେ ଦେଖ, ଭଲ କରି ଦେଖ, ଏ ଦୁନିଆକୁ ଚିହ୍ନ।
ସତରେ ସରସ୍ୱତୀ, ମଣିଷ ଅସୁବିଧାରେ ନ ପଡ଼ିଲେ ଲୋକମାନଙ୍କର ଅସଲ ରୂପକୁ ଜାଣିପାରେନି। ଛାଡ଼, ଯାହା ମୋ ଭାଗ୍ୟରେ ଥିବ।
ହେଇଟି ସେ ଜାତକ ମେଳ ବାବଦରେ ସମସ୍ତେ କାହିଁ ଫୋନ କରି କିଛି କହିଲେନି?
ଜଟବାବୁ ଫୋନ କରିଥିଲେ, ହେଲେ ତାଙ୍କ କଥାରେ ମୋତେ ଟିକେ କାହିଁକି ସନ୍ଦେହ ଲାଗିଲା। କହିଲେ ଭାଇନା ସେ ବାବଦରେ କହିବେ। ଜାତକ ପଡ଼ିଥିଲେ ସେ ତ ଚଟକିନା କହିଦେଇଥାନ୍ତେ।
ହଁ, ସେଇ କଥା ତ।
ନାଇଁ, ଆମ ଗାଁ ଜ୍ୟୋତିଷକୁ ମୁଁ କୋଷ୍ଠି ଦେଇଥିଲି, ସିଏ ତ କହିଲେ ରାଜଜଟକ।
ହଁ, ତାହେଲେ ଆମର ଏଇ ଗୁରୁ ଗୋସାଇ ଏମିତି କାହିଁକି କହୁଛନ୍ତି?
ସେଇଆ ପରା, କେତେବେଳେ କହୁଛନ୍ତି ଝିଅ ଜୋଇଁଙ୍କ ପାଇଁ ସିଏ ଆସି ପ୍ରତିକାର କରିବେ, ଆଉ ଆଜି କ'ଣ କହିଲେ ଜାଣିଛ? ସିଂହଦ୍ୱାର ପାଖରୁ ମୁଁ ଗୋବିନ୍ଦ ପୋଖରୀ ଯାଏ ଦଣ୍ଡ ମାରି ମାରି ମୁଣ୍ଡିଆ ମାରି ମାରି ଯିବି। କ'ଣ କରିବି କହିଲ?
ହଁ, ହେ, ତାଙ୍କ କଥା ଜମା ତାଳମେଳ ରହୁନି। ତାଙ୍କ କଥାରେ ମୋର ମୋଟେ ଭରସା ନାହିଁ ମ। ଏ ସମୁଦି ଫୋନ କରିଛନ୍ତି, ନିଅ।
ହଁ ଆଜ୍ଞା ନମସ୍କାର।
ନମସ୍କାର ନମସ୍କାର, ଭଲ ଅଛ ସମୁଦି?
ହଁ ସମୁଦି, ନାରାୟଣ ଗୋସାଇଙ୍କ ଦୟାରୁ ଭଲରେ ଅଛି। ଆଖି ପୁରା ଭଲ, ପରିଷ୍କାର ଦେଖିପାରୁଛି, ଦେହ ବି ଠିକ୍ ଅଛି ସମୁଦି।
ଖୁସି ଖବର ଦେବାକୁ ଫୋନ କଲି। ଜାତକ ସୁଝିଛି, ରାଜଜଟକ।
ହଁ ସମୁଦି, ଆମ ଗାଁ ଜ୍ୟୋତିଷ ବି ସେୟା କହୁଥିଲେ।
ଏଥର ଆମେ ଆଜ୍ଞାମାଳ ପର୍ବଟା ସାରିଦେବାକୁ ଦିନ ସ୍ଥିର କରିବା।
ହଁ, ଆପଣଙ୍କ ଘରର ପରମ୍ପରା, ଆପଣ ଯେବେ କହିବେ ସେଇଦିନ ବାହାଘର ବାର ଠିକ୍ କରିବା।
ମୁଁ ଖୁବ୍ ଶୀଘ୍ର ଫୋନ କରି ଦିନ ଜଣେଇବି, ପ୍ରସ୍ତୁତ ଥିବ। ନାରାୟଣ ଗୋସାଇଙ୍କର ଦୟା ମିଳିଲେ ଜାକଜମକରେ ବାହାଘର କରିବା, ନା କ'ଣ କହୁଛ?
ଆଜ୍ଞା ଆଜ୍ଞା ସମୁଦି, ଆଜ୍ଞା।
ହଉ, ରଖୁଛି ସମୁଦି, ନମସ୍କାର।
ଆଜ୍ଞା ନମସ୍କାର। ଆଜ୍ଞା ନମସ୍କାର। ଜାକଜମକରେ ବାହାଘର କରିବେ ବୋଲି ସମୁଦି କହୁଛନ୍ତି, ଏଣେ ମୋ ପାଖରେ 5 ଫୁଟା ନାହିଁ। ଛାଡ଼, ଯାହା ଭାଗ୍ୟରେ ଥିବ।
This is too much. This is madness and nothing else. Tisha, ଟିକେ ବୁଝିବାକୁ ଚେଷ୍ଟା ତ କର। ପାର୍ଟିରେ ସମସ୍ତେ ୱେଟ୍ କରିଥିବେ।
ତମର ଗୋଟେ କଲ୍କୁ ମୁଁ 3 ମାସ ହେଲା ୱେଟ୍ କରିଛି। ମୁଁ ପ୍ରତିଦିନ ଭାବେ ଆଜି ଶୋଭନ ମୋ କଲ୍ ରିସିଭ୍ କରିବେ, କିନ୍ତୁ ନା, କ'ଣ ନା ମେମୋରି ନାହିଁ। ମିଛ। ତମର କ'ଣ ସତରେ ମେମୋରି ନଥିଲା? ତମେ ଏବେ ବି କହୁଛ ତମର ମେମୋରି ନାହିଁ, ଏଇଟା ସତ? ତମେ ଆକ୍ଟିଂ କରୁନ? ଓ, ତମେ ଆକ୍ଟିଂ କଲେ ସେଟା ଗ୍ରାଣ୍ଟେଡ୍, ଆଉ ମୁଁ ଆକ୍ଟିଂ କଲେ ମୁଁ ଗୋଟେ ଖରାପ ଝିଅ ନୁହେଁ?
ତିଶା, ମୁଁ ଯଦି ତମକୁ ଲଭ୍ କରୁନି କି ଲାଇକ୍ କରୁନି, ତମ ପଛରେ କ'ଣ ପାଇଁ ପଡ଼ିଛ? ମୁଁ କ'ଣ କରିପାରିବି? ଏବେ ତମେ ସେ ପଏଜନ୍ ପିଇବାକୁ ବାହାରିଥିଲ ତ ମରିବାକୁ ଚାହୁଁଛ ତ ମତେ ଜଣେଇକି କାହିଁକି ମରିବ? ମରିଯାଅ।
ଏବେ ଯାହା ବି କରିବି ତମକୁ ଜଣେଇକି କରିବି। ଆଜି ଯଦି ମୁଁ ଏମିତି ମେଣ୍ଟାଲ କଣ୍ଡିସନରେ ବଞ୍ଚିଛି, ତା ରିଜନ୍ ହଉଛ ତମେ। କୁହ, ମୋର ଏ ପରିସ୍ଥିତି ପାଇଁ କିଏ ଦାୟୀ?
ନିଜେ, ତମେ ନିଜେ ଦାୟୀ। ଅଯଥା ଆଉ କାହାକୁ ଦୋଷ କ'ଣ ପାଇଁ ଦଉଛ?
ବାଃ, ସତରେ କେତେ ସହଜରେ କହିଦଉଛ ତମେ। ପ୍ରତି ମଣିଷ ତା ମୁଣ୍ଡରୁ ଦୋଷ ଖସେଇବାକୁ ଚାହାନ୍ତି। ସେମାନେ ଭାବନ୍ତିନି ସେମାନେ କ'ଣ ଭୁଲ କରିଛନ୍ତି ଆଉ ସେ ଭୁଲର ପରିଣାମ କ'ଣ ହବ। ନିଜେ ନିର୍ଦ୍ଦୋଷ ବୋଲି ଚିତ୍କାର କରୁଥିବା ମଣିଷମାନେ ନିଜ ସ୍ୱାର୍ଥ ପାଇଁ ବଞ୍ଚନ୍ତି, କାହିଁକିନା ନିଜ ଭୁଲକୁ ଆକ୍ସେପ୍ଟ କରିବା ପାଇଁ ସାହସ ହିଁ ନଥାଏ ତାଙ୍କ ପାଖରେ।
You know what? ମୋର ତମ ସାଙ୍ଗରେ ଭେଟ ହବାଟା ହିଁ ଗୋଟେ ଭୁଲ ଥିଲା, ଆଉ ମିଶିବା ତ ଆହୁରି ବଡ଼ ଭୁଲ ଥିଲା।
ଏ କଥା ଦିନେ କସ୍ତୁରୀ ବି କହିବ ଯେ କସ୍ତୁରୀ, ତମ କଥାରେ ପଡ଼ି ତମକୁ ବେଦୀରେ ବସି ବାହା ହେବାଟା ମୋର ବହୁତ ବଡ଼ ଭୁଲ ଥିଲା, ଆଉ ତମକୁ ଘରକୁ ଆଣିବାଟା ଆହୁରି ଭୁଲ ଥିଲା, ଆଉ ତମକୁ ବାହା ହେବାକୁ କହିବାଟା ମସ୍ତ ବଡ଼ ଭୁଲ ଥିଲା। You coward! ମୁଁ ଯଦି ଜାଣିଥାନ୍ତି ତମ ଚରିତ୍ର ଏଇଆ, ମୁଁ ତମ ମୁହଁ ବି ଚାହିଁନଥାନ୍ତି କେବେ।
ହଁ, ସରିଲା?
ସରିଲା କୋଉଠି? ଏବେ ତ ଆରମ୍ଭ ହେଲା।
ଗୋଟେ ଏସ୍କେପିଷ୍ଟ, ଗୋଟେ କାୱାର୍ଡ ପାଖରେ ତମର କାମ କ'ଣ? ହଁ,
କାମ ହେଲା ତମକୁ ବଦଳେଇବା ଆଉ କସ୍ତୁରୀକୁ ଆଡଭାଇସ୍ ଦେବା, ସେ ଯେମିତି ଭବିଷ୍ୟତରେ ଏ ଭୁଲ ନ କରୁ। ଶୋଭନ, ଏଇଟା ପାପ, ଆଉ ଏ ପାପ ତମକୁ ଲାଗୁଛି। ଶୋଭନ, ତମେ ଆହୁରି ଭୁଲ କରିବାକୁ ଯାଉଛ। ଏତିକି ଜଣେଇବା ମୋ ଡ୍ୟୁଟି।
ଦିଶା, ଦିଶା, ତମେ କ'ଣ ଚାହ? ମୁଁ ମରିଯାଏ?
ଅନ୍ୟକୁ ମାରିବାକୁ ଟାର୍ଗେଟ କରୁଥିବା ମଣିଷମାନେ ନା ବହୁତ ନିଷ୍ଠୁର। ସେମାନେ ମରନ୍ତିନି, ବରଂ ମାରନ୍ତି।
ଓ, ମୁଁ ପାଗଳ ହେଇଯିବି।
ଅନ୍ୟକୁ ପାଗଳ କଲେ ନିଜେ ତ ପାଗଳ ହବ, ଏଥିରେ ନୂଆ କଥା କ'ଣ?
ଦିଶା, ମୁଁ କ'ଣ କରିବି ତ କୁହ।
ସିମ୍ପଲ। ଶୁଣ, ଆଜି ପାର୍ଟି ଅଛି, ସିଧା ପାର୍ଟିକୁ ଯିବ, ମାଇକ୍ରୋଫୋନ୍ ଧରିବ, କହିବ, ଫ୍ରେଣ୍ଡସ୍, ମୁଁ ଦିଶାକୁ ଭଲ ପାଉଥିଲି, ଆଜି ଏଇଟା ମାନୁଛି, ଆଉ ପରିସ୍ଥିତିରେ ପଡ଼ି କସ୍ତୁରୀକୁ ବାହାଉଛି, ବାସ୍, that's it.
ମୁଁ ଏହା କହିବି?
ହଁ, ଏତିକି କହିବା ପରେ I swear, ମୁଁ ଏଠୁ ତମକୁ ଆଉ ତମ ପରିବାରକୁ ଛାଡ଼ି ଚାଲିଯିବି, କେବେ ବି ପଛକୁ ଚାହିଁବିନି।
ମୁଁ ତମ ଭଳିଆ ପାଗଳ ନୁହେଁ ପାର୍ଟିରେ ଏସବୁ କହିବି।
ତାହେଲେ ଚାଲ, ମୁଁ ବି ଯିବି, ଆଉ ସେଠି ଯାଇ ସମସ୍ତଙ୍କୁ ମୋ ଘଟଣା ବିଷୟରେ କହିଦେବି। ଚାଲ।
ଯାହା କରୁଛ କର।
ଶୁଣ।
Disha, don't touch me. Disha, don't touch me. Disha, ମୁଁ କହିଲି ନା, don't touch me. Oh shit. Oh shit, I'm sorry, I'm sorry. I'm sorry. Disha, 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 I'm really sorry. Disha, I'm really sorry.
ବୁଝିଲୁ ନା ଭଣଜା, ଇଏ ଜାତକ ବୋମାଟାକୁ ଭାରି ହୁସିଆରରେ ମୁଁ ଫୋପାଡ଼ି ଦେଲି ମ। ହଁ, ଇଏ ଆମ ଭାଇନା ଫ୍ୟୁଜ୍ କରିଦେଲେ। ଆଉ ଅବଶ୍ୟ ନିଜକୁ ବଞ୍ଚିବା ପାଇଁ ଯାଇ ଯୋଉ କୁନା କୁନା ତା ନାଁରେ ଗୋଟେ ଅଗ୍ନିବାଣ ତିଆରି କଲି, ଆଉ ସେଇଟା ଫୋପାଡ଼ିବାକୁ ପଡ଼ିଲା। ଫୋପାଡ଼ିଛି ଯେ ଭଣଜା, ମୋତେ ଲାଗୁଛି ସେଇଟା ଫୁରୁସି ଯିବ ରେ।
ମାମୁଁ, ତମେ କ'ଣ ପାଇଁ ଏମିତି ହଉଛ କହିଲ? ତା ବାହାଘର ହଉନା, ଆମ କାମ ତ ଠିକ୍ ଚାଲିଛି, ତମେ ସେଥିରେ କ'ଣ ପାଇଁ ମୁଣ୍ଡ ଖେଳଉଛ କହିଲ?
ଏଇ ଭଣଜା, ତୁ କିଛି ଜାଣିନୁ। କସ୍ତୁରୀର ବାହାଘର ଯଦି ହେଇଗଲା ନା ଏଠି, ମୋ ଇଜ୍ଜତ ତକ ଚାଲିଯିବ। ଏଟା ଗୋଟେ ଚ୍ୟାଲେଞ୍ଜର କଥା। ହଁ, ତୁ କ'ଣ ଜାଣିନୁ? ତାରି ପାଇଁ ଏ ଘରୁ ବାହାରି ମୁଁ 12 ଗଳି ବୁଲିଛି, ଆଉ ମୁଁ ତାକୁ 13 ଗଳି ବୁଲେଇବି, ଆଉ ସେଇଟା ହବ ଲାଟେଷ୍ଟ।
ତମେ କ'ଣ କରୁଛ କର, ମତେ ସେ ବିଷୟରେ କିଛି କୁହନି। ଏମିତିରେ ମୁଁ ବହୁତ ଟେନସନରେ ଅଛି, ମତେ ସେଥିରେ ପୁରାଅନି।
ଭଣଜା, ତୁ କ'ଣ ପାଇଁ ଟେନସନ୍ ଅଛୁ ସେ କଥା ମୋତେ ଭଲ ଭାବରେ ଜଣା। ଦେଖ, ଯାହା କରୁଛୁ ଧୀରେ ସୁସ୍ଥେ ସହି ସମ୍ଭାଳିକି କରେ।
ହଁ, ଏମିତିରେ ତ ମୁଁ ତତେ ସବୁ ବାଟ ଦେଖେଇ ଦେଇଛି ନା, ଆଉ ଏଇନେ ଯୋଉଟା ମୋ ଆତ୍ମସମ୍ମାନର କଥା ସେତେବେଳେ ତୁ ମୁଣ୍ଡ ଖସଉଛୁ।
ତମେ ଜାଣିଛ ମାମୁଁ, ବାପା ସବୁ କଥା ଠଉରେଇ ନିଅନ୍ତି, ତମେ ପୁଣି ଧରା ପଡ଼ିବ।
ବିଲକୁଲ ନୁହଁ, ଏଥର ଆଣ୍ଠୁଏ ପାଣିରେ ନୁହେଁ ରେ ଭଣଜା, ବେକେ ପାଣିରେ ବୁଡ଼ି ବୁଡ଼ିକିରି ମୁଁ ଯାଉଛି। ଦେଖିବା କେମିତି ଭାଇନା ଜାଣିଯିବେ, ଟେର ପାଇବେନି ମୋର। ଆଉ ସେଇଟା ହବ ଲାଟେଷ୍ଟ।
ଆଚ୍ଛା ମାମୁଁ, ତନୁ ଆଉ ମୋ ବିଷୟରେ କେହି ପତ୍ତା ପାଇନାହାନ୍ତି ତ?
ନା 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 ନା, କେହି ପତ୍ତା ପାଇନାହାନ୍ତି, କେହି କିଛି ଜାଣିନାହାନ୍ତି। ସମସ୍ତେ ଗୋଟିଏ କଥା ଜାଣିଛନ୍ତି, ତନୁ ମେଡ଼ିକାଲରେ ଅଛି। ଏପର୍ଯ୍ୟନ୍ତ ମୋତେ ଗୋଟେ କଥା କହ, କେହି କହିଲେଣି? ଚାଲ ଟିକେ ମେଡ଼ିକାଲ ଯାଇକି ଦେଖିଦେଇକି ଆସିବା। ଯିବାକୁ କେହି କହିଛନ୍ତି?
ଠିକ୍, ସେଇଟା ତ ଆମ ପାଇଁ ଭଲ।
ଭଲ ଯେ ସୁବ୍ରତ ଆଉ ସୂର୍ଯ୍ୟ ଏଇ ଦି ଜଣଙ୍କୁ ତୋ ସାଙ୍ଗରେ ନବାର ନଥିଲା। କାହିଁକି କହିଲୁ? ସେଇମାନେ ହିଁ ତତେ ବୁଡ଼େଇକି ମାରିବେ।
ନାଇଁ ମାମୁଁ, ସେ ଭରସା ମୋର ଅଛି।
ଆଚ୍ଛା ମୋତେ ଗୋଟେ କଥା କହ, ସୁବ୍ରତକୁ ତୁ ମୁହଁ ଦଉଛୁ, ଏଣେ ପୁରବୀ ଯୋଉ ଭଳିଆ ହଉଛି ଘରେ ସେ କଥା ଜଣା ଅଛି ତତେ? ହଁ, ମଣିଷ ମାନୁନି ସେ।
ମାମୁଁ, ଆପେ ସାବାଡ଼ ହେଇଯିବ ସିଏ। ତମେ ଅପେକ୍ଷା କର ଆଉ ଦେଖ ମୁଁ କ'ଣ କରୁଛି।
ତୁ ବି ଦେଖ ଭଣଜା, ସେ ଆଜ୍ଞାମାଳ ପାଇଁ ଗୋବିନ୍ଦ ପୋଖରୀରେ ମୁଁ କିଭଳିଆ ଖେଳ ଖେଳୁଛି। ନିଜେ ନାରାୟଣ ଗୋସାଇଁ ମଧ୍ୟ ଚକିତ ହେଇଯିବେ। ସେଇଟା ହବ ଲାଟେଷ୍ଟ।
Arundhati Jewellers presents Singhadwar.